ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣା କାର୍ଯ୍ୟକ୍ରମ। ତେବେ ପୂର୍ବ ଅଧ୍ୟାୟରେ ଆମେମାନେ 2023ରେ ବୃହସ୍ପତି ମେଷ ରାଶିକୁ ଚଳନ କରିବା ଦ୍ୱାରା କୁମ୍ଭ ରାଶି ଉପରେ କି ପ୍ରଭାବ ରହିବ ଏ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା 2023ରେ ବୃହସ୍ପତି ମହାଗ୍ରହ ମେଷ ରାଶିରେ ଚଳନ କରିବା ଦ୍ୱାରା ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଏହାର କି ପ୍ରଭାବ ରହିବ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହର ବାର ହେଲା ଗୁରୁବାର। ହିନ୍ଦୁ ଧର୍ମରେ ନବଗ୍ରହ ମଧ୍ୟରେ ବୃହସ୍ପତି ଗ୍ରହ ଏବଂ ବାରମାନଙ୍କ ମଧ୍ୟରେ ଗୁରୁବାରକୁ ଶ୍ରେଷ୍ଠ ମନାଯାଇଅଛି। ପରନ୍ତୁ ବୃହସ୍ପତି ଗ୍ରହକୁ ନବଗ୍ରହ ମଧ୍ୟରେ ଶ୍ରେଷ୍ଠ କାହିଁକି ମନାଯାଏ, ଆସନ୍ତୁ ଜାଣିବା ଏହା ସମ୍ବନ୍ଧରେ ବିଶେଷ ଜାଣିବା କଥା। ତ ପ୍ରଥମ କଥା ହେଲା, ସୌରମଣ୍ଡଳରେ ଆକାରରେ ସୂର୍ଯ୍ୟଙ୍କ ପରେ ବୃହସ୍ପତିଙ୍କର ନମ୍ବର ଆସେ। ଏହି ଗ୍ରହର ବ୍ୟାସ ପାଖାପାଖି 1.5 ଲକ୍ଷ କିଲୋମିଟର ଏବଂ ସୂର୍ଯ୍ୟଙ୍କଠାରୁ ଏହାର ଦୂରତା ପାଖାପାଖି 77 କୋଟି 80 ଲକ୍ଷ କିଲୋମିଟର ମନାଯାଇଅଛି। ଏହା 13 କିଲୋମିଟର ପ୍ରତି ସେକେଣ୍ଡରେ ଗତିରେ ସୂର୍ଯ୍ୟଙ୍କ ଚାରିପଟେ 11 ବର୍ଷରେ ଥରେ ଭ୍ରମଣ କରିଥାଏ। ଏହା ନିଜ କକ୍ଷରେ 10 ଘଣ୍ଟାରେ ଥରେ ଭ୍ରମଣ କରିଥାଏ। ପାଖାପାଖି 1300 ପୃଥିବୀକୁ ଏହା ମଧ୍ୟରେ ରଖାଯାଇପାରେ। ତେବେ 2 ନମ୍ବର, ଯେପରି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହୋଇଥାଏ, ଠିକ୍ ସେହିପରି ବୃହସ୍ପତି ଯେବେ ବି ଅସ୍ତ ହୋଇଥାଏ ତାର ଠିକ୍ 30 ଦିନ ପରେ ପୁନଃ ଉଦୟ ହୋଇଥାଏ। ଉଦୟ ହେବା ପରେ 128 ଦିନ ପର୍ଯ୍ୟନ୍ତ ସିଧା ନିଜ ପଥରେ ଚାଲିଥାଏ। ସିଧା ରାସ୍ତାରେ ଅର୍ଥାତ୍ ମାର୍ଗୀ ହେବା ପରେ ଏହା ପୁନଃ 128 ଦିନ ପର୍ଯ୍ୟନ୍ତ ପରିକ୍ରମା କରିଥାଏ। ଏହାପରେ ପୁଣି ଅସ୍ତ ହୋଇଯାଏ। ଗୁରୁତ୍ୱ ଶକ୍ତି ପୃଥିବୀଠାରୁ 318 ଗୁଣ ଅଧିକ। ଏହାର ଗୁରୁତ୍ୱ ଶକ୍ତିର କାରଣରୁ ଏହି ପୃଥିବୀକୁ ସୌର ତୋଫାନ, ବଡ଼ ଉଲ୍କାପିଣ୍ଡ ଏବଂ ଅନ୍ୟ ଅନ୍ତରୀକ୍ଷର ଆପଦା ବିପଦରୁ ଏହି ଗ୍ରହ ସୁରକ୍ଷା ଦେଇଥାଏ। ତୃତୀୟ କଥା ହେଲା, ଗୁରୁବାରର ଦିଗ ଈଶାନ ଅଟେ। ଐଶାନ୍ୟରେ ହିଁ ଦେବତାମାନଙ୍କର ସ୍ଥାନ ମନାଯାଇଅଛି। ଚତୁର୍ଥ କଥା ହେଲା, ଗୁରୁବାରର ବ୍ରତ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଖୋଲିଯାଏ। ଜାତକକୁ ଗୁରୁବାରର ବ୍ରତ ଅବଶ୍ୟ କରିବା ଉଚିତ, କାରଣ ବୃହସ୍ପତିଙ୍କ ଦ୍ୱାରା ହିଁ ଭାଗ୍ୟ ଜାଗ୍ରତ ହୋଇଥାଏ। ପଞ୍ଚମ କଥା ହେଲା, ହିନ୍ଦୁ ଧର୍ମରେ ଗୁରୁବାରକୁ ରବିବାର ଠାରୁ ଶ୍ରେଷ୍ଠ ଏବଂ ପବିତ୍ର ଦିନ ମନାଯାଇଅଛି। ଏହା ଧର୍ମର ଦିନ ଅଟେ। ଉକ୍ତ ଦିନ ମନ୍ଦିର ଯିବା ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିବାଲାଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ଭାବରେ ଗୋଚର କରିବେ। ଏହି ଗୋଚର 22 ଅପ୍ରେଲ 2023ରୁ ଆରମ୍ଭ ହୋଇ 1 ମଇ 2024 ପର୍ଯ୍ୟନ୍ତ ରହିବ। ବୃହସ୍ପତି ଆପଣଙ୍କ ପ୍ରଥମ ଦଶମ ଭାବର ସ୍ୱାମୀ ଅଟେ। ଦ୍ୱିତୀୟ ଘର ପରିବାର ଏବଂ ଧନ ସମ୍ବନ୍ଧିତ ଅଟେ ଏବଂ ଦଶମ ଘର ପେସା ସହିତ ଜଡ଼ିତ। ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ଅଟେ ଏବଂ ଏହା ପେସାଦାର ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆପଣ ଆପଣଙ୍କ ଖାଦ୍ୟପେୟକୁ ନେଇ ସତର୍କ ରହିବାକୁ ହେବ, କାରଣ ଅସନ୍ତୁଳିତ ଏବଂ କୁପୋଷଣ ଆହାର ଦ୍ୱାରା ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆପଣଙ୍କୁ ଆପଣଙ୍କ ବାଣୀ ଉପରେ କାବୁ ରଖିବାକୁ ହେବ, କାରଣ ଏହି କାରଣରୁ ଆପଣ ବଡ଼ ହଇରାଣରେ ପଡ଼ିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଜଞ୍ଜାଳମୟ ରହିବ। ସମ୍ପତ୍ତିକୁ ନେଇ ଆପଣଙ୍କ ପରିବାରରେ ଝଗଡ଼ା ହୋଇପାରେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଖ ସମୃଦ୍ଧି ଆସିବ। ଆପଣ ନିଜ ପଇସା ବଞ୍ଚାଇବାରେ ସଫଳ ରହିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ହେବ। ତୁମ ବିରୋଧୀ ଏବଂ ତୁମ ଶତ୍ରୁ ତୁମକୁ ସବୁ ପ୍ରକାରର ହଇରାଣରେ ପକାଇବେ, କିନ୍ତୁ ଏତେ ପରେ ମଧ୍ୟ ଆପଣ ଗୋଟିଏ ପାଦ ସର୍ବଦା ଆଗରେ ରହିବେ। ଶ୍ୱଶୁରାଳୟ ପକ୍ଷ ସହିତ ମଧୁର ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ, ଅନ୍ୟଥା ସମସ୍ୟା ଉତ୍ପନ୍ନ ହୋଇପାରେ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପ୍ରତି ଅଧିକ ଚେଷ୍ଟା ଏବଂ ପରିଶ୍ରମ କରିବାକୁ ହେବ ଏବଂ ଆପଣଙ୍କୁ ସଫଳତା ସେତେବେଳେ ମିଳିବ ଯେତେବେଳେ ଆପଣ କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଗୁରୁ ଗୋଚର 2023 ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରାଇବ। ଆପଣଙ୍କ ପରିବାରରେ କୌଣସି ନୂଆ ସଦସ୍ୟ ଆସିପାରେ କିମ୍ବା ବିବାହ ସମ୍ପର୍କିତ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳିଯିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପ୍ରତି ଅଧିକ ପ୍ରୟାସ ଏବଂ ପରିଶ୍ରମ କରିବାକୁ ହେବ। ତ ଏବେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ପେସାଦାର ଜୀବନରେ ମିଶ୍ରିତ ପରିଣାମ ମିଳିପାରେ। ଆପଣ କାମକୁ ସମୟସୀମା ମଧ୍ୟରେ ପୂରା କରିବାରେ ସକ୍ଷମ ହୋଇପାରନ୍ତି। ଆପଣ ଆପଣଙ୍କ ସହକର୍ମୀ ଏବଂ ବରିଷ୍ଠମାନଙ୍କ ସହିତ ମଧ୍ୟ ନରମ ରହିପାରନ୍ତି। ଅକ୍ଟୋବର 2023 ପର୍ଯ୍ୟନ୍ତ ଅନାବଶ୍ୟକ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନୂଆ ଅବସର ଆଜି ଆସିପାରେ, ତାହାକୁ ଆତ୍ମବିଶ୍ୱାସ ସହିତ ସ୍ୱୀକାର କରନ୍ତୁ ଏବଂ ନିଜ କ୍ୟାରିୟରକୁ ଉପରକୁ ନେବାରେ ଉପଯୋଗ କରନ୍ତୁ। ଯଦି ଆପଣ ବିକାଶ ଖୋଜି ଅନ୍ୟ ସଂଗଠନକୁ ଯାଆନ୍ତି, ତେବେ ସେଠାରେ ସଫଳ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ପରିବାର ସମ୍ବନ୍ଧରେ। ସିଙ୍ଗଲ ଲୋକଙ୍କୁ ପ୍ରେମ ହୋଇପାରେ। ମାତା ପିତାଙ୍କ ଠାରୁ ସହଯୋଗ ମିଳିବାର ବିଳମ୍ବ ହୋଇପାରେ। ଭାଇ ଭଉଣୀଙ୍କ ସମ୍ପର୍କ ତଟସ୍ଥ ରହିପାରେ। ସନ୍ତାନମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ବିବାହିତ ଦମ୍ପତିଙ୍କୁ ଅଧିକ ବୁଝାମଣା ରଖିବା ଉଚିତ। ପାର୍ଟନରଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ମୀନ ରାଶିର ଜାତକକୁ ସାଢ଼େ ସାତିର ପ୍ରଭାବ, ଏଣୁ ଜୀବନର ଜଞ୍ଜାଳମୟ ପରିସ୍ଥିତି ଆସିପାରେ। ବର୍ତ୍ତମାନ ସମୟରେ ଅହଙ୍କାରୀ କିମ୍ବା ଅହଙ୍କାର କରିବା ଠାରୁ ଦୂରେଇ ରୁହନ୍ତୁ। ବିବାହ ବନ୍ଧନରେ ବାନ୍ଧି ହେବାର ଆଶା ରଖିଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପାର୍ଟନର ମିଳିପାରେ। ଏବେ ଆସନ୍ତୁ ଆଲୋଚନା କରିବା ଆର୍ଥିକ ବିଷୟରେ। ନିଜ ଅର୍ଥର ଉତ୍ତମ ଯୋଜନା ତିଆରି କରନ୍ତୁ ଏବଂ ଏପରି ନିର୍ଣ୍ଣୟ ନିଅନ୍ତୁ ଯାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ସାମ୍ନାକୁ ଆସିପାରେ। ନିଜର ଆର୍ଥିକ ଦେବା ନେବାରେ ହୁସିଆରି ରୁହନ୍ତୁ। ଖର୍ଚ୍ଚକୁ ପୂରା କରିବା ପାଇଁ ଆପଣ କରଜ ନେଇପାରନ୍ତି, ଏଣୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। କିଛି ଖୋଜାଖୋଜି କରିବା ପରେ ଆପଣ ପ୍ରପର୍ଟିରେ ନିବେଶ କରିପାରନ୍ତି। ପ୍ରଥମରୁ କରାଯାଇଥିବା ନିବେଶରୁ ଲାଭ ଆଣିପାରନ୍ତି। ବେପାର ବିସ୍ତାର ପାଇଁ ଏହା ଉତ୍ତମ ସମୟ ଅଟେ। ପାର୍ଟନରସିପ୍ ବାଲା ଉଦ୍ୟମରେ ହେବାକୁ ଥିବା ସମସ୍ୟାରୁ ବଞ୍ଚିବା ପାଇଁ ନିଜ ସର୍ତ୍ତକୁ ସ୍ପଷ୍ଟ କରିବା ଆବଶ୍ୟକ। ତ ଏବେ ଆସନ୍ତୁ ଆଲୋଚନା କରିବା ଶିକ୍ଷା ବିଷୟରେ। ଶୈକ୍ଷଣିକ ବିଷୟ ଠିକ୍ ଦେଖାଯାଉଛି ଏବଂ ଆପଣ ଶୋଧ ଆଧାରିତ ଶିକ୍ଷାରେ ସଫଳ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅଧିକ ରଚନାତ୍ମକ ହୋଇପାରନ୍ତି। ଏହି ସମୟରେ ସେମାନଙ୍କ ଏକାଗ୍ରତାରେ ସୁଧାର ହୋଇପାରେ। ପ୍ରତିଯୋଗୀ ପରୀକ୍ଷାରେ ବସିବା ବାଲା ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି। ସକାରାତ୍ମକ ଚିନ୍ତାଧାରା ଆପଣାନ୍ତୁ ଏବଂ ଜଞ୍ଜାଳ ମୁକ୍ତ ରୁହନ୍ତୁ। ଉଚ୍ଚ ଆତ୍ମବିଶ୍ୱାସ ସ୍ତର କାରଣରୁ ଆପଣ ନିଜ ପରୀକ୍ଷଣରେ ସଫଳ ହୋଇପାରନ୍ତି। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସମ୍ଭାବନା ଅଛି ଏବଂ ଏହା ଚିନ୍ତାର କାରଣ ହୋଇପାରେ। ପ୍ରାଥମିକ ପର୍ଯ୍ୟାୟରୁ ହିଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୋଟା ହେବା ବଡ଼ ସମସ୍ୟାକୁ ଜନ୍ମ କରିପାରେ, ଏଣୁ ନିଜ ଭୋଜନକୁ ସୀମିତ ରଖନ୍ତୁ। ମଧୁମେହ ଏବଂ ରକ୍ତଚାପ ଭଳି ସମସ୍ୟାକୁ ଯୋଗ, ଧ୍ୟାନ ଏବଂ ବ୍ୟାୟାମ ଦ୍ୱାରା ନିୟନ୍ତ୍ରିତ କରିବା ଉଚିତ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଉର୍ଜାର ସ୍ତରକୁ ବଢ଼ାଇପାରେ। ଯଦି ଆପଣ ଆମର ମୀନ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ମୀନ ରାଶିର ବୃହସ୍ପତି ଚଳନ ମେଷ ରାଶି ହେବା ଦ୍ୱାରା ମୀନ ରାଶି ଉପରେ କି ପ୍ରଭାବ ରହିବ, ଏହାର ସମ୍ପୂର୍ଣ୍ଣ ରାଶିଫଳ ଜାଣିପାରିବେ। ଏହା ସହିତ ଶନି ଚଳନ ହେବା ଦ୍ୱାରା ମୀନ ରାଶିରେ କି ପ୍ରଭାବ ରହିବ, ଏହାର ସମ୍ପୂର୍ଣ୍ଣ ରାଶିଫଳ ମଧ୍ୟ ଆପଣ ଉପରେ ଥିବା I ବଟନକୁ ଟଚ୍ କରି ଜାଣିପାରିବେ। ଯଦି ଆପଣ ଆମର ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଟଚ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ କେତେକ ପ୍ରଶ୍ନ ନେବା ଏବଂ ତା'ର ସମାଧାନ କରିବା। ପ୍ରଶ୍ନ ନମ୍ବର 1, ବୃହସ୍ପତିଙ୍କର ହାରାହାରି ବ୍ୟାସ କେତେ? ଉତ୍ତର ହେଲା, ବୃହସ୍ପତିଙ୍କର ବ୍ୟାସ ପାଖାପାଖି 1.5 ଲକ୍ଷ କିଲୋମିଟର ଅଟେ। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟଙ୍କୁ ଥରେ ପରିକ୍ରମା କରିବା ପାଇଁ ବୃହସ୍ପତିଙ୍କୁ କେତେ ବର୍ଷ ସମୟ ଲାଗିଥାଏ?
ଉତ୍ତର ହେଲା, 11 ବର୍ଷରେ ଥରେ ବୃହସ୍ପତି ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି। ପ୍ରଶ୍ନ ନମ୍ବର 3, ବୃହସ୍ପତିଙ୍କର ଉଦୟ ଅସ୍ତର ସମୟ କେତେ? ଉତ୍ତର ହେଲା, ଉଦୟ ହେବାର ଠିକ୍ 30 ଦିନ ପରେ ବୃହସ୍ପତି ଅସ୍ତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 4, ବୃହସ୍ପତିଙ୍କର ଗୁରୁତ୍ୱ ଶକ୍ତି ପୃଥିବୀଠାରୁ କେତେ ଅଧିକ? ଉତ୍ତର ହେଲା, ବୃହସ୍ପତିଙ୍କର ଗୁରୁତ୍ୱ ଶକ୍ତି ପୃଥିବୀଠାରୁ 318 ଗୁଣ ଅଧିକ ଅଟେ। ତ ଏବେ ଆସନ୍ତୁ କେତେକ ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆସୁଥିବା ବାଧାକୁ ଆମେ ଦୂରେଇ ପାରିବା। ତେବେ ଉପାୟ ନମ୍ବର 1, ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନିଅନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜ କୌଶଳର ବ୍ୟବହାର କରନ୍ତୁ, କାରଣ ବୃହସ୍ପତି ଗୁରୁ ଜ୍ଞାନର କାରକ। ଗୁରୁବାର ଦିନ ଆପଣ ଆପଣଙ୍କ ନିଜ ରାଶିରତ୍ନ ହଳଦିଆ ପୁଖରାଜ ସୁନା ମୁଦିରେ ନିଜ ତର୍ଜନୀ ଅଙ୍ଗୁଳିରେ ଧାରଣ କରନ୍ତୁ। ଉପାୟ ନମ୍ବର 3, ଅନାଥାଳୟକୁ ହଳଦିଆ ଖେଚୁଡ଼ି ଦାନ କରନ୍ତୁ। ଉପାୟ ନମ୍ବର 4, ଗରିବ ବିଦ୍ୟାର୍ଥୀକୁ ଶିକ୍ଷା ସାମଗ୍ରୀ ଦେଇ ସହାୟତା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ବୃହସ୍ପତି ଚଳନ ମେଷ ରାଶି ହେବା ଦ୍ୱାରା 12ଟି ରାଶି ଉପରେ କି କି ପ୍ରଭାବ ରହିବ, ଏହା ଆମେ ପୃଥକ ପୃଥକ 12ଟି ଅଧ୍ୟାୟରେ ଆପଣମାନଙ୍କ ଆଗରେ ଉପସ୍ଥାପନା କଲୁ। ଆଶା କରୁଛୁ ଆପଣମାନେ ଆମର ଏଇ ଭିଡ଼ିଓର ଦେଖି ନିଶ୍ଚୟ ଉପକୃତ ହୋଇଥିବେ। ତ ଭବିଷ୍ୟତରେ ରାହୁ ଚଳନର 12ଟି ରାଶି ଉପରେ କି ପ୍ରଭାବ ରହିବ, ଏହାର ପ୍ରସାରଣ ମଧ୍ୟ ଆମର 12ଟି ଅଧ୍ୟାୟରେ ହେବ। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।